ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସବୁଠାରୁ ବଡ଼ ପର୍ବ ଖ୍ରୀଷ୍ଟମାସ। ଡିସେମ୍ବର 25କୁ ସାରା ବିଶ୍ୱରେ ବଡ଼ଦିନ ବା ଖ୍ରୀଷ୍ଟମାସ ରୂପେ ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା କାହିଁକି ପାଳନ କରାଯାଏ ଖ୍ରୀଷ୍ଟମାସ, ଏହି ଦିନର ମହତ୍ତ୍ୱ କ'ଣ? ଖ୍ରୀଷ୍ଟମାସ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସବୁଠାରୁ ବଡ଼ ପର୍ବ ହୋଇଥିବାରୁ ଏଥିପାଇଁ ପୂର୍ବଦିନ ରାତିରୁ ଅର୍ଥାତ୍ ଡିସେମ୍ବର 24ରୁ ଲୋକ ପରସ୍ପରକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇବା ଆରମ୍ଭ କରିଦେଇଥାନ୍ତି। ଏଥିସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ରୋଷେଇ କରିବା ସହ କେକ୍ କାଟି ବାଣ୍ଟିଥାନ୍ତି। ଏଥିସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ରୋଷେଇ କରିବା ସହ କେକ୍ କାଟି ବାଣ୍ଟିଥାନ୍ତି। ଛକ ଛକରେ ଲାଇଟ୍ ଲଗାଇ ଖ୍ରୀଷ୍ଟମାସ ଗଛ ସଜାଇଥାନ୍ତି ଲୋକେ। ସାଧାରଣତଃ ଖ୍ରୀଷ୍ଟମାସ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପର୍ବ ହୋଇଥିଲେ ଖ୍ରୀଷ୍ଟମାସ ଦିନ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିବସ। ବାଇବେଲ ଅନୁସାରେ ଯୀଶୁ ଈଶ୍ୱରଙ୍କ ସନ୍ତାନ, ଯିଏ ପୃଥିବୀରେ ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦେଇଥିଲେ। ଶାନ୍ତିର ଦୂତ ଯୀଶୁଙ୍କ ଜନ୍ମ ତାରିଖକୁ ନେଇ କୌଣସି ପ୍ରମାଣ ନାହିଁ। ଏପରିକି ବାଇବେଲରେ ଏନେଇ କୌଣସି ଉଲ୍ଲେଖ ହୋଇନାହିଁ। ପୋପ୍ ଜୁଲିୟସ୍ ଆଫ୍ରିକାନସ୍ ଡିସେମ୍ବର 25ରେ ଯୀଶୁ ଜନ୍ମ ହୋଇଥିଲେ ବୋଲି ଖ୍ରୀଷ୍ଟପୂର୍ବ 221ରେ କ୍ରନୋଗ୍ରାଫିକରେ ଉଲ୍ଲେଖ କରିଛନ୍ତି। ତେଣୁ ଖ୍ରୀଷ୍ଟ କନୋଗ୍ରାଫି ଅନୁସାରେ ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିବସ ରୂପେ ପାଳନ କରାଯାଏ ଏବଂ ସେହି ଦିନଠାରୁ ହିଁ ଖ୍ରୀଷ୍ଟମାସ ପାଳିତ ହୋଇ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।